ଏବେ ତ ରାସ୍ତା ଉପରକୁ ଲୋକ ଆସିଲେଣି ଏବଂ ରାସ୍ତାକୁ ଉଭୟ ପଟରୁ ବନ୍ଦ କରିଦିଆଯାଇଛି। ଯେଉଁ ବଲାଙ୍ଗୀର ସୋନପୁର ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି ଏବଂ 3 ଘଣ୍ଟାରୁ ଅଧିକ ସମୟ ହେଲାଣି ଶବ ପଡ଼ି ରହିଛି। ଶବ ରଖିକି ରାସ୍ତାରୋକ କରୁଛନ୍ତି ଉତ୍ତ୍ୟକ୍ତ ଲୋକେ ଏବଂ ବଲାଙ୍ଗୀର SDPO ପହଞ୍ଚିଛନ୍ତି। କିନ୍ତୁ ଯେଉଁ ଆନ୍ଦୋଳନକାରୀ ଅଛନ୍ତି ସେମାନଙ୍କର ଦାବି ହେଉଛି ଜିଲ୍ଲାପାଳ ଆସନ୍ତୁ ଏବଂ ଉଚ୍ଚସ୍ତରୀୟ ଅଧିକାରୀ ଆସିକି କ୍ଷତିପୂରଣ ପାଇଁ ସେମାନେ ଦାବି କରୁଛନ୍ତି। ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ଯେଉଁ ହେଇଥିଲା, କ'ଣ କହୁଛନ୍ତି ପୋଲିସ ପ୍ରଶାସନ?
ପୋଲିସ ପ୍ରଶାସନ, ଆମେ ଯାହା ଭାବୁଛୁ, ପୋଲିସ ପ୍ରଶାସନ ପବ୍ଲିକ ଫରରେ ନାଇଁନ। ଆମେ ଡିମାଣ୍ଡ କରୁଛୁ 1 କୋଟି ଟଙ୍କା, ପ୍ରଶାସନ କି 1 କୋଟି ଟଙ୍କା ଦିଅ ବୋଲିକିରି। ସେମାନେ କିନ୍ତୁ ସେ ବସ୍ ଓନରକେ ଡାକ ବୋଲେ ନାଇଁ, ଆମେ ବସ୍ ଓନରକେ ଡାକି ନି ପାରୁ। ତାର ମାନେ ସେମାନେ ଆମକୁ ସମର୍ଥନ ନାଇଁ କରବାର ପୋଲିସ ପ୍ରଶାସନ। ସେମାନେ ବସ୍ ବାଲାର ସାଙ୍ଗେ ବୋଧ ଆମେ ଯାହା ଜାଣୁଛୁ ଡିଲ୍ ହେଇଯାଇଥିବା ତାଙ୍କର। ଏଠି ବଡ଼ ଜୀବନଟେ ଗଲାନ। ଆର୍ ଆମେ ଡିମାଣ୍ଡ ତିନି ଲୋକର ଜଣଙ୍କର ଜୀବନ ଗଲାନ, ଆଉ ଦୁଇ ଜଣଙ୍କର ଅବସ୍ଥା ସାଂଘାତିକ। ତାରପରେ ବି ଆମେ ତାଙ୍କୁ ଯଦି ପ୍ରଶାସନକୁ ଅନୁରୋଧ କରୁଛୁ ତାର ସମାଧାନ କରୁ, ପ୍ରଶାସନ ନିରବ ଦ୍ରଷ୍ଟା ସାଜିଛି।
ଦେଖନ୍ତୁ, ଆଲୋଚନା ଏପର୍ଯ୍ୟନ୍ତ ବିଫଳ ରହିଛି। ଯାହା ସୂଚନା ମିଳିଛି ଯେ ବଡ଼ ଝିଅ ଅଛନ୍ତି, ତାଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିଛି ଘଣ୍ଟା ଆଗରୁ ତାଙ୍କୁ ବୁର୍ଲା ରେଫର କରାଯାଇଛି, ଯେହେତୁ ସଙ୍କଟାପନ୍ନ ଅବସ୍ଥା ରହିଛି ଏବଂ ବାପାଙ୍କୁ ସେଠି ଚିକିତ୍ସା କରାଯାଉଛି। ଆମେ SDPOଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ବଲାଙ୍ଗୀର ଯେଉଁ ସଦର SDPO Tofan ବା ଘଟଣାସ୍ଥଳରେ ଅଛନ୍ତି ଏବଂ ଟାଉନ ପଇଁତଲା ଅଧିକାରୀ ମଧ୍ୟ ଅଛନ୍ତି। SDPOଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆଲୋଚନା ଚାଲିଛି, ଆଲୋଚନାରୁ କ'ଣ ନିର୍ଯାସ ବାହାରିଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଲୋକ ରାସ୍ତାରୋକ କରିଛନ୍ତି, ପବ୍ଲିକ, ତାଙ୍କ ଫ୍ୟାମିଲି ମେମ୍ବର୍ସ ଆଉ ଯେଉଁ ଲୋକାଲ ପବ୍ଲିକ ଅଛନ୍ତି। ବର୍ତ୍ତମାନ ଆମେ ତ ଡିସ୍କସନ୍ ବି କରୁଛୁ, କିନ୍ତୁ କୌଣସି ନିର୍ଯାସ ବାହାରି ନାହିଁ। ଆଉ ଚେଷ୍ଟା କରୁଛୁ ଯେମିତି ତୁଟିଯିବ ଯେମିତି।
ସେମାନେ କହୁଛନ୍ତି, ଦାବି କରୁଛନ୍ତି ଯେଉଁ କ୍ଷତିପୂରଣ ପାଇଁ।
ନା, କ୍ଷତିପୂରଣ ସେଇଟା ତ ଆମର କହିପାରିବୁନି, କିନ୍ତୁ ଆମ ରେଡ଼କ୍ରସ୍ ତରଫରୁ ଯେଉଁଟା ଅଛି ସେଇଟା ଆମେ ନିଶ୍ଚିତ ଭାବରେ ରେଡ଼କ୍ରସ୍ ହିସାବରେ ଆମେ କରିଦେବୁ।
ବେପରୁଆ ଗାଡ଼ି ଚାଳନା କରୁଛନ୍ତି ଡ୍ରାଇଭର, ଘୋଷାଡ଼ି ନେବା କଥା ଯେଉଁ କୁହାଯାଉଛି ଅଧ କିଲୋମିଟର, ତାକୁ ନେଇକି କ'ଣ ଆକ୍ସନ୍ ନିଆଯାଇଛି? ଡ୍ରାଇଭର ବିରୁଦ୍ଧରେ କିଛି ଆକ୍ସନ୍ ନିଆଯାଇଛି?
ଆକ୍ସନ୍ ଡ୍ରାଇଭର ଅଛି, ଥାନାରେ ଅଛି, ଗାଡ଼ି ବି ସିଜ୍ ହେଇଛି। ଆଉ ତାର ଯେଉଁ ପ୍ରକାର ଅଛି ଏଜ୍ ପର୍ ଲ ସେଇଟା ନିଶ୍ଚିତ ଭାବରେ କରାହେବ।
ଡ୍ରାଇଭର ଗିରଫ କରାଯାଇଛି?
ଗିରଫ ହେଇଛି।
ଦେଖନ୍ତୁ, SDPO ଯାହା ସୂଚନା ଦେଉଥିଲେ, ଡ୍ରାଇଭରକୁ ଗିରଫ କରାଯାଇଛି, ବସ୍କୁ ମଧ୍ୟ ଅଟକ ରଖାଯାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ ଆଲୋଚନା ଜାରି ରହିଛି। କିନ୍ତୁ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବି କରୁଛନ୍ତି, ଯେହେତୁ ଗୁରୁତର ଅବସ୍ଥାରେ 2 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ଜଣଙ୍କର ଜୀବନ ଯାଇଛି। କିନ୍ତୁ ବଲାଙ୍ଗୀର ଏବଂ ସୋନପୁର ରାଜରାସ୍ତା ଯେଉଁ ରହିଛି, NH 57 Gaintala ଛକ ରାସ୍ତାରୋକ ରହିଛି ଏବଂ ରାସ୍ତାରୋକ ଯୋଗୁଁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଯେଉଁ ଉତ୍ତ୍ୟକ୍ତ ଲୋକେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା, ସେମାନେ କ'ଣ ସବୁ ଦାବି କରୁଛନ୍ତି। ଆଜ୍ଞା, କ'ଣ କହିବେ, ଦାବି କ'ଣ ରହିଛି ଆପଣଙ୍କର?
ଆପଣ ଦାବି ଶୁଣନ୍ତୁ ସାର୍, ଆମର ଯେଉଁ ତିନିଟା ପେସେଣ୍ଟ ଥିଲେ, ଗୋଟେ ତ ସାଙ୍ଗେ ସାଙ୍ଗେ ସ୍ପଟ୍ ହେଇଗଲା। ସେ ଯେତେ ବି ଗୁରୁତ୍ୱ ମାନେ ହଉ, ଆଉ ଯୋଡ଼େ ପେସେଣ୍ଟକୁ ବୁର୍ଲା ରେଫର କରାହେଇଛି। ତ ଇଏ ଆମର ପୋଲିସ ପ୍ରଶାସନଟା ଆମର ପବ୍ଲିକ ଲାଗି କିଛି ହେଲ୍ପ ବି ନାଇଁ କରବା। ମାନେ ତାକୁ ମାନେ ସେ କରୁଛନ୍ତି ନା, ଆମର ବସ୍ ଡ୍ରାଇଭର ଯେଉଁ ପଲେଇଛି ଆଉ ବସ୍ର ମାଲିକ ସାଙ୍ଗେ ତାକୁ ଡିଲ୍ ହେଉଛି, ସେଥିପାଇଁ ଆମର ପବ୍ଲିକ।
ଆପଣ କେତେ ସମୟ ପର୍ଯ୍ୟନ୍ତ ଏମିତି ରାସ୍ତା ରୋକ ରଖିବେ?
ଆମେ ଯଦି ଆମର ଫାସଲା ନାଇଁ ହେବାର, ଆମର ମଞ୍ଜୁର ନାଇଁ ହେବାର ତ ଆମେ ପୁରା ଚାଲିଯିବ ଆମର ସଂଘର୍ଷ।
ଦେଖନ୍ତୁ, ଯାହା ଆନ୍ଦୋଳନକାରୀ କହୁଛନ୍ତି ଯେ ତାଙ୍କର ଆନ୍ଦୋଳନ ଜାରି ରଖିବା ପାଇଁ ଯାହା ଧମକ ଦେଉଛନ୍ତି ଏବଂ ବର୍ତ୍ତମାନ ରାସ୍ତା ଉପରେ ବସିକି ସ୍ଲୋଗାନ ଏବଂ ନାରାବାଜି କରୁଛନ୍ତି ଯେଉଁ ଉତ୍ତ୍ୟକ୍ତ ଲୋକେ ରହିଛନ୍ତି। ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ବସ୍ ଘୋଷାଡ଼ି ଆଣିଲା, ପୁରା ଘଟଣାକୁ ନେଇ କ'ଣ କହିବେ, କେମିତିଆ ଘଟଣା ଥିଲା?
ଦେଖ, ବହୁତ ଏକ ଦୁଃଖଦ ଘଟଣା ଥିଲା। ଏପରି ବସ୍ ଡ୍ରାଇଭରଙ୍କର କିଛି ମାନେ ରିସ୍କଫୁଲ୍ ନାହିଁ, ବିନା ରିସ୍କରେ ହାଇ ସ୍ପିଡରେ ଚଲାଉଛନ୍ତି। ଏଭଳି ଘଟଣା ବାର ବାର ଏ ରୋଡ଼ରେ ହେଉଛି।
ଦାବି କ'ଣ?
ଦାବି କ'ଣ, ଆମ ସରକାର ବହୁତ ତାକୁ ଆରେଷ୍ଟ କରାଯାଉ, ବସ୍ ମାଲିକକୁ ବି ଆରେଷ୍ଟ କରାଯାଉ, ଆଉ କ୍ଷତିପୂରଣ ବାବଦ କିଛି ଦିଆଯାଉ।
ଯାତ୍ରୀମାନେ କିନ୍ତୁ ହଇରାଣ ହେଉଛନ୍ତି ଯେଉଁ ରାସ୍ତା ରୋକ ରହିଛି, କେତେ ସମୟ
ଯାତ୍ରୀମାନେ କିଛି ହଇରାଣ ହେଇଥିବେ, ଅଲଗା ବସ୍ ତାଙ୍କୁ ନେଇକି ଛାଡ଼ିଲାନି ବଲାଙ୍ଗୀରଠାରେ।
ରାସ୍ତା ରୋକ ଜାରି ରଖିଛନ୍ତି ଆପଣ, କେତେ ସମୟ ପର୍ଯ୍ୟନ୍ତ ରଖିବେ? କ'ଣ ଦାବି, କିଏ ଅଫିସର କାହାକୁ?
ଯେପର୍ଯ୍ୟନ୍ତ ମାନେ ଏ ଦାବି ପୂରଣ ହେବ ସେ ପର୍ଯ୍ୟନ୍ତ ଏଠି ବସିଥିବ।
ଦେଖନ୍ତୁ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହିବ ବୋଲି କହୁଛନ୍ତି ଏବଂ ସେମାନଙ୍କର ଦାବି ଯେ କ୍ଷତିପୂରଣ ସହିତ ଆକ୍ସନ ଦାବି କରିଛନ୍ତି।